ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ: କୃଷି ମନ୍ତ୍ରୀଙ୍କର ମୌନ ବ୍ରତ, କଲେକ୍ଟରଙ୍କ ଡାଲି ବେପାର, ଭିଜିଲାନ୍ସ ଜାଲରେ ପୁଲିସ ବାବୁ, ଲୁଟିବାର ଲେଟେଷ୍ଟ ଫର୍ମୁଲା, ହାଉଲେ ହାଉଲେ ଚାଲିବ ବାଟ, ରାସ୍ତା ବଡ଼ ବିଷମ। ଆଜ୍ଞା, ଆମେ ଚାଲିବାନି, କିଏ ଚାଲୁଛନ୍ତି ଦେଖିବା। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ମହାରଥୀଙ୍କ ପାଖରେ ନଡ଼ିଆ ବାଡ଼େଇବା, ସେଇଠୁ ଆରମ୍ଭ ଖେଳ। ମହାରଥୀଙ୍କ ଡାଇଲଗ କଥା ଆପଣ କହୁଥିବେ ନା, ଭଲ କଥା। ଆଉ ଅୟ ଭାଇ, ଆମ ରାଜ୍ୟରେ ଏବେ ଚାଷୀ ଆତ୍ମହତ୍ୟା ନେଇ ସରକାର ଚିନ୍ତାରେ, ଏମିତିଆ ବେଳରେ ଆପଣ ଡାଇଲଗ କଥା ପଚାରିବେ, କହିବେ ନାଇଁ? ସେମିତି ହୁଅନ୍ତୁ ନାହିଁ, ରହିଯାଆନ୍ତୁ। ପଚାରିବା କଥା କହୁ କହୁ ସିଆଡ଼ୁ ମହାରଥୀ ଆଇଲେ। ଯାହା ପଚାରିବା କଥା ଏଇଠି ପଚାରନ୍ତୁ। ହବ ନେଇ, ମହାରଥୀ ଚୁପୁ, ମୋଟରୁ କିଛି କହୁନାହାନ୍ତି। ଆରେ ଭାଇ, ନାଇଁ, ଏ ବଡ଼ ବିଚିତ୍ର କଥା ହେଲା। ଡାଇଲଗ ମାଷ୍ଟରଙ୍କ ମୁହଁରେ ଆଜି ଡାଇଲଗ ନାହିଁ। ମହାରଥୀ ମୁଚୁକୁନ୍ଦ ମାଇଲେନି, କିନ୍ତୁ କିଛି କହିବେ ନାହିଁ। ସାମ୍ବାଦିକ ଭାଇମାନେ ଗୋଟେଇ ଗୋଟେଇ ପଚାରୁଛନ୍ତି, ସାର୍ କିନ୍ତୁ ମୌନ ବ୍ରତ ଭାଙ୍ଗୁନାହାନ୍ତି। ଆଉ ପଚାରି ହବନି ହୋ, ସାର୍ ହାତ ଯୋଡ଼ି ଦେଲେଣି। ହେଲେ ଆମ ସାମ୍ବାଦିକ ଭାଇମାନେ କଣ ସହଜ ଲୋକ? ସେ ସହଜେ ଛାଡ଼ିବେ? ଗୋଡେଇ ଗୋଡେଇ ଘେରୁଛନ୍ତି। ହବ ନାହିଁ, ମହାରଥୀ ଆଜ୍ଞା ପୁଣି ଥରେ ହାତ ଯୋଡ଼ି ଦେଲେଣି। ଖାଲି ହାତ ଯୋଡ଼ିଲେନି ତ ହସି ଦେଇକି ପଳେଇଲେ। ଆମେ ବି ପଳେଇବା। ଏ ଭାଇ, ଏଇଟା ଗୋଟେ ବିରଳ ଘଟଣା ହେଲା ହୋ। ଫାର୍ଷ୍ଟ ଟାଇମ୍ ଆମେ ଆଜି ମହାରଥୀଙ୍କ ମୌନ ବ୍ରତ ଦେଖିଲୁ। ଆପଣମାନେ ଟିକେ ମନ ଉଣା କରିଥିବେ, ମହାରଥୀଙ୍କ ମୁହଁରୁ ଆଜି କିଛି ଡାଇଲଗ ଶୁଣି ପାଇଲେନି ବୋଲି। ମୋଟରୁ ବ୍ୟସ୍ତ ହୁଅନ୍ତୁନି। ଏ କିଛି ଦିନ ତଳେ ମହାରଥୀ କ'ଣ କହିଥିଲେ ସେଇଟା ଶୁଣି ଦିଅନ୍ତୁ।
ମହାରଥୀ କାଉଁରିଆ କାଠି ଭାଙ୍ଗିଯିବ ପଛେ ନଇବ ନାହିଁ। ଚାଷୀ ପରିବାର, ଚଷା ଜାତି ପାଇଁ ଲଢ଼େଇ ସେ ପିଲାଟି ଦିନୁ ଆରମ୍ଭ କରିଛି। ଯଦି ଚାଷୀ ଚାଷ ଜନିତ କିମ୍ବା ଋଣ ଜନିତ ମୋ ଚାଷୀ ଭାଇ ଆତ୍ମହତ୍ୟା କରିଥାଏ, ତାହେଲେ ମୁଁ ଅତ୍ୟନ୍ତ ଦୁଃଖିତ, ମର୍ମାହତ ଏବଂ ଦରକାର ପଡ଼ିଲେ ମୁଁ ଟାଇମ୍ ବାହାର କରି ସେ ପରିବାରକୁ ସାକ୍ଷାତ କରିବା ପାଇଁ ଯିବି। I am a minister, I am not officer. ସେମିତି ହେଲେ ଚାଷୀଙ୍କ ପାଇଁ ଦରକାର ପଡ଼ିଲେ ଆତ୍ମହତ୍ୟା କରିଦେବି।
ବହୁତ କଥା ତ ଶୁଣିଲେ ବନ୍ଧୁ। ସବୁଠୁ ସିରିୟସ କଥା ହଉଛି, ମହାରଥୀ କହୁଛନ୍ତି ଦରକାର ହେଲେ ସିଏ ବି ଚାଷୀଙ୍କ ପାଇଁ ଆତ୍ମହତ୍ୟା କରିଦେବେ। ଇଏ ବଡ଼ ସିରିୟସ କଥା ହେଲା।
ସେମିତି ହେଲେ ଚାଷୀଙ୍କ ପାଇଁ ଦରକାର ପଡ଼ିଲେ ଆତ୍ମହତ୍ୟା କରିଦେବି।
ଚୂଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି, ଚୂଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି, ଆଉ ଥବ ଯେ ଖାଇବ ସୁନୁ ପାମ୍ପୁଡ଼ି, ଆଉ ଥବ ଯେ ଖାଇବ ନେସୁନ ପାମ୍ପୁଡ଼ି।
ଜଗନ୍ନାଥ କରନ୍ତୁ ଆଜ୍ଞା ସେମିତି ନ ହଉ, ଚାଷୀଙ୍କ ସମସ୍ୟାର ତୁରନ୍ତ ସମାଧାନ ହଉ, ଏତିକି କହିକି ଆମେ ଆଗକୁ ଯାଉଛୁ। ଏହି ପରିପ୍ରେକ୍ଷୀରେ ଆଉ ଗୋଟେ କଥା ଆମେ କହିବୁ ଯେ ସବୁ ଚାଷୀ ଭାଇମାନଙ୍କୁ ବିନମ୍ର ଅନୁରୋଧ ଆମର ନ୍ୟୁଜ୍ ଫ୍ୟୁଜ୍ ତରଫରୁ, ଆତ୍ମହତ୍ୟା କରନ୍ତୁ ନାହିଁ ଆଜ୍ଞା। ସବୁ କଥାର ସମାଧାନ ଅଛି, ସବୁ କଥାର ବାଟ ବାହାରିବ ଆପଣଙ୍କ ପାଇଁ। ଉଦ୍ୟୋଗୀ ହେଲେ ଲକ୍ଷ୍ମୀ କାନ୍ଧରେ ବସିବେ। ଆଜ୍ଞା, ମହାରଥୀ ସିନା ମୌନ ବ୍ରତ କରିଛନ୍ତି, ଏଠି ଆମ ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ମହୋଦୟ ଚାଷୀଙ୍କ ବାବଦରେ କ'ଣ କହୁଛନ୍ତି?
ଏ ଜଣେ ପଚାର।
ସାର୍ କହୁଛନ୍ତି ଜଣେ ପଚାର। ହଁ, ସାମ୍ବାଦିକ ଭାଇମାନେ ସିନା ମହାରଥୀକୁ ଘେରି ଯାଉଥିଲେ, ଏଠି ସେମିତି ଚଳିବନି। ଏମିତିଆ ପରିସ୍ଥିତି ହେଲା, ମନ୍ତ୍ରୀ କରିଡରକୁ ଆଉ କ୍ୟାମେରା ପଶି ପାରୁନାହିଁ।
ଏ ଜଣେ ପଚାର।
ସାର୍ ଆମକୁ ପାଖକୁ ଡାକିଲେଣି, କହୁଛନ୍ତି ତମେ ଟିକେ ପାଖକୁ ଆସ।
ତମେ ଟିକେ ପାଖକୁ ଆସୁନ।
ନାଇଁ ସାର୍, ଆମେ ଯୋଉଠି ଅଛୁ ଠିକ ଅଛି, ଆମ ଜାଗା ଠିକ ତ। ଆଉ ଆପଣ ଯଦି ପାରୁଛନ୍ତି ଚାଷୀମାନଙ୍କୁ ଡାକନ୍ତୁ, ସେମାନଙ୍କ ଦୁଃଖ ବୁଝନ୍ତୁ, ସିଏ ଆତ୍ମହତ୍ୟା ନ କରନ୍ତୁ, ଏତିକି କହି ଆଗକୁ ଆମେ ଯାଆନ୍ତୁ। ଏ ଯାଆନ୍ତୁ କ'ଣ ଯାଉଛୁ ଆଜ୍ଞା। ଯିବା ମାନେ ଡାଲି କିଣିବାକୁ ବଲାଙ୍ଗୀର। ଭାଇ, ଯାହା କୁହନ୍ତୁ, ବଲାଙ୍ଗୀର ଡାଲିର ଟେଷ୍ଟ ଟିକେ ନିଆରା। ଓକେ, ବଲାଙ୍ଗୀର ହେଲା, ଡାଲି ଦୋକାନ ହେଲା। ହେ ଆରେ, ମେସିନ୍ ଥୁଆ ହେଇଛି, ଦୋକାନୀ ଭାଇ କୁଆଗଲେ? ହେ ଆଇଲେଣି। ଭାଇ, ଡାଲି କିଲେ ଦେବେ? ଭାଇ ଆମର ଡାଲି ଓଜନ କଲେଣି, ପୁରା କଣ୍ଟା 1 କିଲୋ। ନାଇଁ ଆଜ୍ଞା, ଡାଲି ଭାରି ମହରଗ ଏବେ, ଜଣକୁ କିଲେ, ଆଉ ତାଠୁ ଅଧିକା ମିଳିବନି। ଛାଡ଼ନ୍ତୁ ଛାଡ଼ନ୍ତୁ, ଆପଣ ଉଠନ୍ତୁ, ଆଉ କିଏ ଗୋଟେ ନବ। ଆଉ ଜଣେ ଡାଲି ନେଲେ। ଦୋକାନୀ ଭାଇ କହିଲେଣି ପଇସା ପଇସା।
ଯାହା ଜଣାଯାଉଛି ଭାଇ ଆମର ଖାଣ୍ଟି ବେପାରୀ, ପଇସା ପତ୍ରରେ ନୋ କମ୍ପ୍ରମାଇଜ। ଆରେ ହେ ଟିକେ ରହିଲେ, ଏ ଦୋକାନୀ ଭାଇ ଚିହ୍ନା ଚିହ୍ନା ଲାଗୁନାହାନ୍ତି? ଭଲ କି ଟିକେ ଦେଖିଲେ। ହେଁ, ମନେ ପଇଲା, ସେଦିନ ଯୋଉ ଆମେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ସାଙ୍ଗରେ ବଲାଙ୍ଗୀର ଆଇଥିଲେ। ହଁ ମ, ସେ ଯୋଉ ମାମୁଁ ଭଣଜା ଉପାଖ୍ୟାନ।
ଟିକେ ତୁ ଜିଲ୍ଲାପାଳଙ୍କୁ।
ମହାରଥୀ ବାବୁ ଫୋନରେ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ସହ କଥା ହଉନଥିଲେ?
ମୁଁ ଜିଲ୍ଲାପାଳଙ୍କୁ ଦଉଛି। ଓ ଭଣଜାଟା ପରା ଜିଲ୍ଲାପାଳ।
କଲେକ୍ଟର କଥା ହେବେ ବୋଲି କହିକି ଆଙ୍କୁ ହିଁ ଫୋନଟା ବଢେଇଥିଲେ, ମନେ ପଇଲା ଆଜ୍ଞା। ଇଏ ହଉଛନ୍ତି ବଲାଙ୍ଗୀରର କଲେକ୍ଟର ମହୋଦୟ। ବୁଝା ପଇଲାନି, କଲେକ୍ଟର ସାର୍ ଡାଲି ଦୋକାନ ଖୋଲୁଛନ୍ତି, ଏ କଥା କାହିଁ ହଜମ ହଉନାହିଁ। ନାଇଁ, ମାନୁଛୁ ଆଜ୍ଞା, ଡାଲି ବେପାରରେ ଭଲ ଦି ପଇସା ମିଳୁଛି ଏବେ, ତା ବୋଲି କଲେକ୍ଟର, ଆଲୋ ମୋ ବୋଉ, ସେ ଜିଲ୍ଲାର ଏତେ କାମ ଦାମ ଛାଡିକି ଡାଲି ବିକିବେ, ଇଏ ଗୋଟେ କଥା ହେଲା ନା ଆଜ୍ଞା? ଏଇଟା ବି ନିହାତି ଜରୁରୀ। ଡାଲିର ଏବେ ବହୁତ କଳା ବଜାରୀ ଚାଲିଛି ବନ୍ଧୁ। ଅସାଧୁ ବ୍ୟବସାୟୀ ଡାଲି ଲୁଚେଇକି କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି ଆଉ ଚଢା ରେଟରେ ତାକୁ ବିକୁଛନ୍ତି। ଖାଉଟି ମାନେ ବିଚାରା ହନ୍ତସନ୍ତ ବନ୍ଧୁ। ଖାସ୍ ସେଇ ଲାଗି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଜିଲ୍ଲା ବ୍ୟବସାୟୀ ସଂଘ ସହ ମିଶିକିରି ଏଠି ଡାଲି ବିକୁଛି। ସାର୍ ଆସିଛନ୍ତି ଦୋକାନ ଉଦ୍ଘାଟନ କରିବାକୁ। ଉଦ୍ଘାଟନ କରୁ କରୁ 2-4 କିଲୋ ବିକିଦେଲେ। ଆମର କଣ ହେଲା? କଲେକ୍ଟର ହେଲେ ଆମ ଜିଲ୍ଲା ମୁଖିଆ, ସିଏ ଗୋଟେ ଏମିତି କାମ କଲେ, ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ। ହଉ, କଲେକ୍ଟର ଆଜ୍ଞାଙ୍କର ଗୋଟେ ବଢିଆ ଏକ୍ସପିରିଏନ୍ସ ତ ହେଲା ନା? ଆଚ୍ଛା, କଣ ଏକ୍ସପିରିଏନ୍ସ ହେଲା ସାର୍, କଣ କହୁଛନ୍ତି ବାବଦରେ?
ଲୋକାଲ ମାର୍କେଟ ପ୍ରାଇସ୍ରେ ଆମେ ଦାଲର ପ୍ରାଇସ୍ ବଢ଼ୁଛି। ଆମେ ଜିଲ୍ଲା ପ୍ରଶାସନ ଫ୍ରମ୍ ଆମେ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ପ୍ଲସ୍ ଆମର ବଲାଙ୍ଗୀର କମର୍ସ ସବୁ ମିଶିକି ଆମେ ଗୋଟେ ଦୋକାନ ଖୋଲେଇଛୁ, ଲୋକମାନଙ୍କୁ କେମିତି ଠିକ୍ ରେଟ୍ରେ ପଲସେସ୍ ସବୁ ପାଇବେ।
ଲୋକାଲ ମାର୍କେଟରେ ଡାଲିର ରେଟ୍ ବଢିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ଏମିତିଆ ବ୍ୟବସ୍ଥା କରିଛି। ଆଉ କଳାବଜାରୀ? କଳାବଜାରୀ ରେଟ୍ ଚାର୍ଟ ମରା ହେଇଛି। ତାପରେ ଖୋଦ ଜିଲ୍ଲାପାଳ ଯୋଉଠି ଆସି ନିଜେ ଡାଲି ବିକିଲେଣି, ସେଠି ଓଲମ ବିଲମ କରିବାକୁ କାହାର ସାହସ ହବ? ଭଲ କଥା, ଜିଲ୍ଲାପାଳ ଆମର ଏ ବେଳରେ ଏମିତି ଆକ୍ଟିଭ ରୁହନ୍ତୁ। ଖାଲି ଡାଲି ନୁହଁ, ବିପିଏଲ ଚାଉଳଠୁ ଆରମ୍ଭ କରି ପିଡିଏସ୍ ସାମଗ୍ରୀ ପର୍ଯ୍ୟନ୍ତ ସବୁଠି ସାର୍ କଳା ବଜାରୀ ହେଉଛି। ଜିଲ୍ଲାପାଳ ମହୋଦୟ ସେଠିକି ବି ଟିକେ ନିଘା ଦିଅନ୍ତୁ, ଆଉ ଅନ୍ୟ ଜିଲ୍ଲାପାଳ ମହୋଦୟ ମାନେ ଏଥିରୁ କିଛି କିଛି ଶିଖନ୍ତୁ ବୋଲି କହି ଆମ୍ଭେ ଆଗକୁ ଅଗ୍ରସର ହଉଛି। ଜଗନ୍ନାଥ ମଙ୍ଗଳ କରନ୍ତୁ। ଏବେ କଣ ଭାଇ, କଣ ଦେଖିବା ମାନେ ଇଆଡୁ କିଏ ଗୋଟେ ଆମକୁ କଣ ଗୋଟେ ଦେଖେଇଲେଣି, ସିସିଟିଭି ଫୁଟେଜ ଭଳିଆ ଲାଗୁଛି। ଇଏ ଲାଗୁଛି କିଏ କୋଉ ଦୋକାନରେ ପଶିକି ହାତ ସଫେଇ କରିଦବ। ହଁ ନାମ, ଇଏ ତ କୋଉ ଦୋକାନ ଭଳିଆ ଲାଗୁନି, ବାହାର ସିନ୍ ବୋଧେ ଆଜ୍ଞା। ଆମକୁ ଯାହା ଲାଗୁଛି ତଳେ ଠିଆ ହେଇଥିବା ଭାଇ ବୋଧେ କିଛି ଗୋଟେ କରୁଛନ୍ତି, ଆଉ ଉପରେ ଠିଆ ହେଇଥିବା ଭାଇ ତାଙ୍କୁ ଇନଷ୍ଟ୍ରକ୍ସନ ଦଉଛନ୍ତି। ହଁ, ଦେଖୁନାହାନ୍ତି ଭାଇ କେମିତି ଏପଟ ସେପଟ ହାତ ହଲେଇକି ଦେଖାଉଛନ୍ତି। ଏଇଟା କଣ ଫ୍ୟୁଜ ମ? ହଁ, ଏଥିରେ ଫ୍ୟୁଜ କିଛି ନାହିଁ। ଆମେ ଗୋଟେ ଚୋରି ଫୋରି କଥା ଭାବି କୁଆଡ଼େ ପଶିଗଲେଣି। ବନ୍ଧୁ, ତୁଚ୍ଛା ନୁହଁ, ପୁରା ଯଥା ମାନେ ତାପର ସିନ୍ଟା ଆପଣ ଦେଖିଲେ ସବୁ କ୍ଲିୟର ହବ। ଭାଇ ଆମର ଉପରେ ଠିଆ ହେଇ ତଳ ଲୋକଙ୍କୁ ବହୁତ ବତାବତି କଲେ, ଏକର ସେକର ଡାଇଭର୍ଟ କଲେ, ତାପରେ ମୌକା ଦେଖିକି ବେଗ ଧରିକି ସିଧା ଧିନ୍ଧନାକିଡ଼ି ନାକି ଧିନାକିଡ଼ି। ଆଜ୍ଞା, ଏଇ ଯୋଉ ଧିନ୍ଧିନାକିଡ଼ି ନାକ ଧିନାକିଡ଼ି ମାନେ କେତେ କହିଲେ? ମାତ୍ର 2,72,000 ଟଙ୍କା। ଇଏ ପୁଣି କାହା ଟଙ୍କା? ଇଏ ଭାଇଙ୍କ ଟଙ୍କା। ଦେଖନ୍ତୁ, ସିଏ ବି ବିଚାରା ଖୋଲା ଦେହରେ ତାଙ୍କ ପଛରେ ଧାଇଲେଣି। ହେଲେ ଭାଇ ସିଏ ତ ଗାଡ଼ିରେ ପାର, ଇଏ କୁଆଡ଼େ ଯିବେ, କେତେ ଗୋଟେଇବେ? ଇଏ ହେଉଛି ଆଜ୍ଞା ଆଜିର ଚୋରିର ଲେଟେଷ୍ଟ ଟେକ୍ନିକ୍। ଆଉ ଲୁଚା ଲୁଚି ନୁହେଁ, ସିଧା ଉଠା ଉଠି। ଘଟଣା ହେଉଛି ଏଇଆ, ଇଏ ମହାଶୟ ଜଣକ ହେଲେ ତାଳଚେରର ଜଣେ ବ୍ୟବସାୟୀ ଆଜ୍ଞା। ଭୁବନେଶ୍ୱରର ଗୋଟେ ବ୍ୟାଙ୍କରୁ ଟଙ୍କା ଉଠେଇକି ଯାଉଥିଲେ, ଲୁଟେରା ମାନେ କାଇଦା କରି ବିସ୍କୁଟ ମିଶା ପାଣି ତାଙ୍କ ସାର୍ଟରେ ପକେଇଦେଲେ ଆଉ ତାଙ୍କୁ ଫଲୋ କଲେ। ବ୍ୟବସାୟୀ ଜଣକ ଯେତେବେଳେ ଗୋଟେ ହୋଟେଲକୁ ଖାଇବାକୁ ଗଲେ, ତାଙ୍କ ପଛେ ପଛେ ଲୁଟେରା ବାବୁ ଜଣକ ଯାଇକି ତାଙ୍କ ସାର୍ଟରେ କ'ଣ ଲାଗିଛି ବୋଲି କହିଲେ। ଆଉ ବ୍ୟବସାୟୀ ଭାଇ ଡେଫିନେଟଲି ସେ ନିଜ ସାର୍ଟ ଖୋଲିକି ହୋଟେଲ ଆଗରେ ଲାଗିଥିବା ବେସିନରେ ସଫା କରୁଛନ୍ତି। ଏଇବେଳେ ଲୁଟେରା ବାବୁ ଆମର ବେଗ ଧରିକି ପାର। ଆଉ ଦେଖନ୍ତୁ, ମୋ ସେପଟେ ପୁଣି ଜଣେ ଭାଇ ବାଇକକୁ ଷ୍ଟାର୍ଟ ରଖିଛନ୍ତି, ମାନେ ସିଏ ବି ଆଗରୁ ରେଡି। କାଲି ଦେଖନ୍ତୁ ଏ ଲୁଟେରାଙ୍କ ବେଶ ପୋଷାକ ଆଜ୍ଞା, ପୁରା ସୁଟେଡ୍ ବୁଟେଡ୍, ହଁ ମାନେ ଜେଣ୍ଟଲମ୍ୟାନ ଚୋର। ଯାହା କହ ଭାଇ, ତମ ସାହସ କିଛି କମ୍ ନୁହଁ, ସାହସ ମାନେ ସୁପର ସାହସ। କି ତମେ ଯେମିତି ୟାଙ୍କ ପାଖରେ ଭଲେଇ ହେଇକି ଧୁଲେଇ କଲ, ତମ ଆକ୍ଟିଂ ଦେଖି ବ୍ରହ୍ମା ବି ଜାଣିପାରିବେନି ତମେ ଚୋରି କରିବ। ଇଏ ତ ଛାର ମଣିଷ। ହେଁ, ଖାଲି ଭାବିଲେ ଆଜ୍ଞା, ଏ ଦୃଶ୍ୟ ଦେଖି ବିଚାରା ବ୍ୟବସାୟୀଙ୍କ ମାନସିକ ଅବସ୍ଥା କ'ଣ ହଉଥିବ। ଚାହୁଁ ଚାହୁଁ ପାଖାପାଖି 3 ଲକ୍ଷ ଟଙ୍କା ଉଠେଇ ନେଲ ହଇରେ, ହେଁ ଚଳି ହବନି ଆଜ୍ଞା, ପାଦେ ପାଦେ ଚୋର। ଇଏ ଦୃଶ୍ୟ ହଉଛି ଆଜ୍ଞା ଶହୀଦନଗର ବାୟା ବାବା ମଠ ଛକ ପାଖର। ମାନେ ଏଠି ଟ୍ରାଫିକ ପୋଲିସ ବି ଥିବେ, ହେଲେ ଲୁଟେରା ଗାୟବ। ନାଇଁ ବନ୍ଧୁ, ଲୁଟେରା ଭାଇଙ୍କ ଚେହେରାଟା ଏବେ ହୋଟେଲ ଆଗରେ ଲାଗିଥିବା ସିସିଟିଭିରେ ରହିଯାଇଛି। ତାପରେ ଆମ ପୁଲିସ ଭାଇମାନେ ଖୋଜାଖୋଜି ଆରମ୍ଭ କରିଛନ୍ତି। ଆମେ ଟିକେ ଖୋଜାଖୋଜି କରିବା, କିନ୍ତୁ ତା ଆଗରୁ ଗୋଟେ ଛୋଟିଆ ବ୍ରେକ୍ ନେଇକି ଛୋଟିଆ ହସ କଥା ଗୋଟେ କହିବା।
ସଂଗ୍ରାମ କେଶରୀ ସାହୁ ଗଣିଆ ନୟାଗଡ଼ରୁ ପଠେଇଲେ ହସ କଥା। କଣ କହିଲେ? ସାର୍ ଆମର ଥରେ ପିଲାଙ୍କୁ ରାମାୟଣ ବିଷୟରେ ପଢଉଥିଲେ, ପଢେଇଦେଲେ, ପଢେଇ ଦେଇ ପଚାରିଲେ, ଆଚ୍ଛା କହିଲ ପିଲେ, ରାମାୟଣରେ ସୀତା ତାଙ୍କ ସ୍ୱାମୀ ରାମଚନ୍ଦ୍ରଙ୍କ ସାଙ୍ଗରେ ବନବାସ ଗଲେ, ଏଥିରୁ ଆମକୁ କଣ ଶିକ୍ଷା ମିଳୁଛି? ମିଲିବ ଥିଲା ଆମର। କହିଲା, ସାର୍ ଏଥିରୁ ଆମେ ଏଇଆ ଶିଖିଲୁ, ଯଦି ଘରେ ତିନି ତିନିଟା ଶାଶୁ ଥିବେ ତାଙ୍କ ସାଙ୍ଗେ ରହିବା ଅପେକ୍ଷା ବଣକୁ ଚାଲିଯିବା ଭଲ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଚାଲନ୍ତୁ ମୂର୍ତ୍ତି ଗଢ଼ିବା, ପୂଜା ଗଢ଼ିବା। ଏଇ ଗୋଟେ ପରେ ଗୋଟେ ପୂଜା ନାଗିକି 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 ଅଛି। ଆଗକୁ କାଳୀ ପୂଜା ଆସିବ, କାର୍ତ୍ତିକେଶ୍ୱର ପୂଜା ହଉଛି। ଆପଣ ପଚାରିବେ, ହଇଓ ଏତେ ମୂର୍ତ୍ତି ଗଢ଼ିବ ଯେ ମାଟି କୋଉଠି ଆସିବ? ଆମ ରାଜଧାନୀରେ ତ ଭାଇ ଆଉ ମାଟି ନାହିଁ, ଚାରିଆଡ଼େ କଂକ୍ରିଟ ଜଙ୍ଗଲ। ତେଣୁ ରାଜଧାନୀ ବାହାରକୁ ଯିବା। ରୁହନ୍ତୁ ମ, ଏଠି କଣ ପାଗ ଯୋଗ ରେଡି ହେଇକି ଅଛି। ମାଟି ମାନେ ଚୋଖା ମାଟି, ମୂର୍ତ୍ତି ଗଢ଼ିବାକୁ ଏକଦମ ପରଫେକ୍ଟ। ଭାଇ ଯୋଉ ରେଟ୍ରେ ଏଠି କାଦୁଅ ଦିଶୁଛି, ଖାଲି ଏ ସନ ପୂଜା କଣ ଆର ସନ ପୂଜା ଯାଏଁ ବି ମୂର୍ତ୍ତି ଗଢୁଥା ଗଢୁଥା ସରିବ ନାହିଁ। ଦେଖନ୍ତୁ ଦେଖନ୍ତୁ ମଉସା ଆମର କେମିତିଆ କାଦୁଅକୁ ଆହୁରି ପାଦରେ ଦଳି ଦଳିକି ମନ୍ଥନ କରୁଛନ୍ତି। ଇଏ ଭାଇ ଖାଲି କଣ ଜଣେ, ବହୁତ ଜଣ କାମ ନାଗିଛନ୍ତି ଏଠି। ଆଉ ନାଗୁଛି ଗୋଟେ ବଡ କୁମ୍ଭାରଶାଳ ନା, ଇଏ ହଉଛି ରାସ୍ତା। ଆପଣ ଧାଇଁକିନା ଆଶ୍ଚର୍ଯ୍ୟ ହେଇଯିବେ, ମୋଟରୁ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ। ଇଏ ହଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ବ୍ଲକ ଡାମରପୁର ଗାଁ। ଆଉ ଭାଇମାନେ ଏଠି କାଦୁଅ ଦଳୁନାହାନ୍ତି ଆଜ୍ଞା, କାଦୁଅରେ ଗୋଡ଼ ପୁରେଇକି ରାସ୍ତା ପାରି ହଉଛନ୍ତି। ଏ ଦେଖ ଦେଖ, ଗୋଟେ ଗୋଡ଼ ବାହାର କରୁ କରୁ ଆଉ ଗୋଟେ ଗୋଡ଼ ପଶି ଯାଉଛି। କୋଉ କୋଉ କାହାର ଗୋଟେ ଚପଲ ୟା ଭିତରେ ଦବିଗଲାଣି। ଯୋଉ ରେଟ୍ରେ ଏଠି କାଦୁଅ ଜମିଛି ଆଜ୍ଞା, ଚପଲ କଣ ମଣିଷ ବି ଦବିଯିବେ। ଆମେ କହୁନୁ ବା, ଭାଇ କହୁଛନ୍ତି, ଶୁଣୁନାହାନ୍ତି।
ଆମର ଏଇଟା ଯିବା ଆସିବା ରାସ୍ତା ଏଟା ଆଜ୍ଞା। ପୁରା ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଡେଲିଭରି କେସ୍, କୌଣସି ରୋଗ ବ୍ୟାଧି ହେଲେ ଗାଡ଼ି ଗୋଟେ ଆସିପାରୁନା, ଲୋକ ବି ଗୋଟେ ଚାଲିକି ବି ଯିବେ ଯାଇପାରୁନାହିଁ। ଗୋଡ଼ ସିଧା ଖସି ଯାଉଛି ବନ୍ଦ ତଳକୁ, ଅଣ୍ଟା ଅଣ୍ଟା ପର୍ଯ୍ୟନ୍ତ ବି ଗୋଡ଼ ଗଳି ଯାଉଛି ଆଜ୍ଞା।
ଶୁଣିଲି ରେ, ଏକର ସେକର ହେଲେ ଗୋଡ଼ ସିଧା ଖସି ଯାଉଛି, ବନ୍ଧ ତଳକୁ ଅଣ୍ଟେ ପର୍ଯ୍ୟନ୍ତ ବି ଗୋଡ଼ ଗଳି ଯାଉଛି। ବଡ଼ ତ ବଡ଼ ଆଜ୍ଞା, ଛୁଆଙ୍କ ଗୋଡ଼କୁ ଦେଖନ୍ତୁ, ପୁରା କାଦୁଅରେ ଲିପି ହେଇଗଲେ। ଟିକେ ଦେଖନ୍ତୁ ଏ ଭାଇଙ୍କୁ ସାଇକେଲକୁ କେମିତି ଟେକି ଟେକି ନଉଛନ୍ତି। ମଲା ମଣିଷ ଚାଲି ପାରୁନି, ସାଇକେଲ ଚକା କୁଆଡେ ଗଡ଼ିବ? ହଇଓ ଆପଣ ପଚାରୁଥିବେ ଗାଡି ମଟର, ନାଇଁ ସେତେ ବାଟ ଯାଆନ୍ତୁ ନାହିଁ। ଇଏ ମହାଶୟ ବୋଧେ ଗାଡିରେ ଆସିଥିଲେ ଆଜ୍ଞା କୁଣିଆ ଘର ବୁଲିବାକୁ, ହେଲେ ସିଏ ବି ରାସ୍ତା ଦେଇକି ଫେରିଗଲେଣି। ହବନି ସେମିତି କିଏ ମଣିଷ କଣ ରାସ୍ତା ଯାଇଛି, ଜମକୁ ବି ଯଦି ବାଡେଇବ ସିଏ କରିଯିବନି, କହିବେ ନାଇଁ ପଛରେ ଦେଖା ସାକ୍ଷାତ ହବ। ଟିକେ ବୁଢା ମଉସାଙ୍କୁ ଦେଖି ଭାବନ୍ତୁ ଆପଣମାନେ, ଯଦି ଏ କାଦୁଅରେ ମୁହଁ ମାଡ଼ି ପଡ଼ିଯିବେ ତାପରେ କଣ ହବ? ପ୍ରଭୁ ଜଗନ୍ନାଥ ରକ୍ଷା କର, ନାଇଁ ବଳଦେବଜୀକୁ ରକ୍ଷା କର। ଏଠି ଆମେ ଶୁଣିଲୁ ଆଜ୍ଞା କୁଆଡ଼େ 3 ବର୍ଷ ତଳେ ବ୍ରାହ୍ମଣୀ ବନ୍ୟାରୁ ରକ୍ଷା ପାଇବା ପାଇଁ ଏଠି ଡାମରପୁର ଘେରିବନ୍ଧରେ ଜଳସେଚନ ବିଭାଗ ତରଫରୁ ଇଏ ମାଟି ପଡ଼ିକି ବନ୍ଧ କରାଯାଉଥିଲା। ଆଉ ବନ୍ୟା ପରେ ଇଏ ପକ୍କା ରାସ୍ତା ହେଇଥାନ୍ତା, କିନ୍ତୁ ପକ୍କା କାଦୁଅ ହେଇଗଲା। ଗତ 3 ବର୍ଷ ହେଲାଣି ଆଜ୍ଞା ଏଠି ଏମିତିଆ କାଦୁଅ, ଟିକେ ଯଦି ବର୍ଷା ହେଲା ଫୁଲ ହିନସ୍ତା ମଣିଷ ଏଠି। ନାଇଁ ଆମେ ଏ ବାବଦରେ ପଟ୍ଟାମୁଣ୍ଡେଇ ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ ମହୋଦୟଙ୍କୁ ପଚାରିବା, କଣ କହିଲେ ସାର୍?
ବି ସରକାରଙ୍କୁ ଲେଖା ହେଇଛି ଅନୁଦାନ ପାଇଁକି, ଅନୁଦାନ ଆସିଲେ କରାଯିବ।
ସରକାରଙ୍କୁ ଜଣା ହେଇଛି ଅନୁଦାନ ଆଇଲେ କାମ ହବ। ସାର୍ ମୋ ସରକାରୀ ଅନୁଦାନ ତ ଯେବେ ଆସିବ ଆସିବ, ଆମ କଥା ମାନନ୍ତୁ। ରାସ୍ତା କଡ଼ରେ ଗୋଟେ ମୂର୍ତ୍ତି ଗଢ଼ା ସେଣ୍ଟର ଖୋଲନ୍ତୁ, ଚୋଖା ବେପାର ହବ ରାଣରେ।
ଲେ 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 ଲବିନା ଲେ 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 ଲବିନା ଲେ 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 ଲବିନା ଲେ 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 ଲବିନା ଲ ପଇସାରେ ଲଟା ଲଡ଼ିଆ ଲବୁ ତଲେ ଲଇଲେ ଲାଇ ଲେ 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 ଲବିନା ଲେ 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 ଲବିନା ଲେ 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 ଲବିନା ଲେ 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 ଲବିନା।
ଆଚ୍ଛା ରୁହନ୍ତୁ, ଆଉ ସେ କିଛି କଥା ନାହିଁ। ଗୋଟେ କଅଁଳା ଶିଶୁର କାନ୍ଦ ଶୁଭିଲାଣି, ହଁ ଦେଖିବା କଣ କଥା। ଏ ବଣ ଜଙ୍ଗଲ ଭିତରେ କଅଁଳା ପିଲାର କାନ୍ଦ କୁଆଡ଼ୁ ଶୁଭିଲା? ହଁ ହେ ଇଏ ଗୋଟେ ଏକଦମ କୁନି ଛୁଆ ଆଜ୍ଞା, ଏ ସଦ୍ୟ ଜନ୍ମ ଛୁଆ ବୁଦାମୂଳରେ ପଡ଼ିଛି, ପାଖରେ ତା ମା ବସିଛି ବୋଧେ। ଆରେ ଇଏ କଅଁଳା ଛୁଆଟାକୁ ଡାକ୍ତରଖାନାରେ ନହେଲେ ଘରେ ରଖିବା କଥା, ଏମିତିଆ ବଣ ଉହାଡ଼ରେ କାହିଁ ରଖିଲେ? ଏ ଭାରି ସମ୍ବେଦନଶୀଳ କଥା ହେଲା। ଖୋଲି ଦଉଛୁ ବନ୍ଧୁ କଥାଟାକୁ। ଦର୍ଶକ ବନ୍ଧୁ, ପିଲାଟି ଏଇ ବଣ ଭିତରେ ଜନ୍ମ ହେଇଛି, ଆପଣଙ୍କର ବିଶ୍ୱାସ ହଉନଥିବ। ହଁ ଖୋଲି କହୁଛୁ ଆଉ ଟିକେ ଶୁଣନ୍ତୁ। ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳରେ ଏଇ ମହିଳା, ତାଙ୍କର ପ୍ରସବ ବେଦନା ହେଲା, ଏଠିକି ଆଶା କର୍ମୀଙ୍କୁ ଡକା ହେଲା, 102 ଜନନୀ ଏକ୍ସପ୍ରେସ ଆମ୍ବୁଲାନ୍ସକୁ ଫୋନ କରାଗଲା, ଫୋନ ବାଜିଲା, କେହି ଉଠେଇଲେନି। ବାଧ୍ୟ ହେଇକି ମହିଳାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀକୁ ସାଇକେଲରେ ବସେଇକି କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନଉଥିଲେ। ଆଉ ସେଇବେଳେ ଏଇ ବଣ ପାଖ କେନାଲ ହୁଡ଼ାରେ ମହିଳା ଜଣଙ୍କ ଛୁଆ ଜନ୍ମ ଦେଲେ। କାହାଣୀ ଭଳିଆ ଲାଗୁଥିବ, ନିଛକ ସତ ଘଟଣା ଆଜ୍ଞା।
ଆଶା କର୍ମୀ ମ୍ୟାଡାମ ଆମର କ'ଣ କହୁଛନ୍ତି ଶୁଣିବା।
ଗର୍ଭବତୀ ମହିଳା ଆଣୁଥିଲେ, ରାସ୍ତାରେ ଡେଲିଭରି ହେଇଯାଇଛି।
କେଉଁ ଗାଁର ସେ?
କୁରୁବୁର।
କେଉଁଠି ଡେଲିଭରି ହେଲା?
କେନାଲ ସାଇଡ଼ରେ।
କ'ଣ ଗାଡ଼ିକି ଫୋନ୍ କଲେ ଆସିଲାନି କି?
ଗାଡ଼ିକୁ ଫୋନ୍ କଲାରୁ ଫୋନ୍ ଲାଗିଥିଲା, ତାଙ୍କୁ ଉଠେଇ ନାହାନ୍ତି।
ଉଠେଇଲେନି?
ଉଠେଇ ନାହାନ୍ତି, ମୋ ସାଙ୍ଗରେ କଥା ହେଇନାହାନ୍ତି। ଆମେ ବହୁତ ଅସୁବିଧାରେ ଥିଲୁ।
ହଁ, ଆଶାକର୍ମୀ ଭଉଣୀ କ'ଣ କହିଲେ ନା, ସେ 102କୁ ଫୋନ କରିଥିଲେ, ହେଲେ କେହି ଫୋନ ଉଠେଇଲେନି। କେନାଲ ହୁଡ଼ାରେ ମହିଳା ଜଣଙ୍କ ପ୍ରସବ କରିବାର 3 ଘଣ୍ଟା ପରେ ଯାଇକି ଆମ୍ବୁଲାନ୍ସ ପହଞ୍ଚିଲା। ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଆଜ୍ଞା, ଏତେ ପ୍ରତିକୂଳ ପରିସ୍ଥିତିରେ ବି ମା ଛୁଆ ଭଲ ଅଛି। ରୁହନ୍ତୁ ରୁହନ୍ତୁ, ରହିଯାଆନ୍ତୁ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କ'ଣ କହୁଛନ୍ତି ସିଏ ଠିକ କଥା କହିବେ।
ନାଇଁ, ମୋ ପାଖରେ ବର୍ତ୍ତମାନ ଏବେ କାହିଁ ଖବର କିଛି ବାହାରିନି। ଆପଣ ଯାହା କହୁଛନ୍ତି ମୁଁ ଶୁଣୁଛି।
କିଛି ଖବର ପହଞ୍ଚି ନାହିଁ ମ, ଆମେ କହୁଛୁ ସେ ଶୁଣୁଛନ୍ତି।
ନାଇଁ, ମୋ ପାଖରେ ବର୍ତ୍ତମାନ ଏବେ କାହିଁ ଖବର କିଛି ବାହାରିନି। ଆପଣ ଯାହା କହୁଛନ୍ତି ମୁଁ ଶୁଣୁଛି।
ସାର୍ ଆହୁରି କହିଲେଣି 102 ଆମ୍ବୁଲାନ୍ସ ତ ସେଥିପାଇଁ ଅଛି, ଫୋନ କଲେ ଯାଇକି ପହଞ୍ଚିବ।
102 ଗାଡ଼ି ତ ସେଥିପାଇଁ ଅଛି ଯେ ଡେଲିଭରି ପେସେଣ୍ଟମାନଙ୍କୁ ଫୋନ୍ କଲେ ସେ ଯାଇକି ରିସିଭ୍ କରି ଧରିକି ଆସିବା କଥା।
ଘଟଣାଟା କାଲିମେଳା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ପଚାରିକି ବୁଝିବେ ସାର୍ କହୁଛନ୍ତି।
ଯଦି ଏମିତି ହେଇଥିବ ତାହେଲେ କାଲିମେଳା ମେଡ଼ିକାଲ ଅଫିସରକୁ ମୁଁ ପଚାରି ବୁଝିବି କ'ଣ ଜିନିଷ ହେଇଛି ପ୍ରକୃତରେ।
ସାର୍ ପଚାରି କ'ଣ ବୁଝିବେ ଆଉ, କ୍ୟାମେରା ଦେଖିଲା, ବାଟ ଲୋକ ଦେଖିଲେ, ଇଏ ମହିଳା ରାସ୍ତାରେ ଛୁଆ ଜନ୍ମ କଲେ। ଦୟା କରନ୍ତୁ ସାର୍, ଆଗକୁ ଯେମିତି ଆଉ ଏ ଘଟଣାର ପୁନରାବୃତ୍ତି ନ ହଉ, ଏତିକି କହିକି ବ୍ରେକ୍ ନେଉଛୁ।
ଆମେ ତ ଭାଇ ବେହୋସ ଅଛ, ତମର ହୋସ ଅଛି।
ନାଇଁ, ମୋ ପାଖରେ ବର୍ତ୍ତମାନ ଏବେ କାହିଁ ଖବର କିଛି ବାହାରିନି।
ସତ କହିବ ଦୁନିଆରେ କଣ ଚାଲିଛି ଭାଇ, କଣ ଚାଲିଛି?
କଷ୍ଟ ଲାଗୁଛି ଆଜ୍ଞା, ଦୁଃଖ ଲାଗୁଛି ଆଜ୍ଞା। ଆମ ଭବିଷ୍ୟତ କ'ଣ, ଆମ ଇଏ ତ ଭବିଷ୍ୟତ ରାସ୍ତାରେ ଜନ୍ମ ହେଲା ଦେଖୁଛନ୍ତି। ତାପରକୁ ଛାଡ଼ନ୍ତୁ। ହସ କଥା ପଠେଇଛନ୍ତି ଆଲୋକ ଚନ୍ଦ୍ର ସାହୁ ଯାଜପୁର। ଟୁକୁ ମିକୁ ଦି ସାଙ୍ଗ କଥା ହଉଥିଲେ। ମିକୁ କହିଲା, ଜାଣିଛୁ ମୋ ବାବା ହଁ ସବୁବେଳେ ଉପରେ ଉଡ଼ନ୍ତି ଫୁର୍ ଫୁର୍, କାରଣ ସିଏ ଜଣେ ସୁପର ପାଇଲଟ। ଟୁକୁ ଏ କଥା ଶୁଣି କହିଲା, ଆରେ ତୋ ବାପା ତ ଉପରେ ଉଡ଼ନ୍ତି, ମୋ ବାପାଙ୍କ କଥା ପଚାର, ସିଏ ସମସ୍ତଙ୍କୁ ଉପରକୁ ପଠାନ୍ତି। ମିକୁ ଟିକେ ଡରିଗଲା, କହିଲା, ହେ ତୋ ବାପା କ'ଣ ଗୁଣ୍ଡା? ତୁ କହିଲା, ନାଇଁ, ସେ ଜଣେ ଲିଫ୍ଟ ମ୍ୟାନ୍। ସାଇଁ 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 ସାଇଁ। ବ୍ରେକ୍ ନିଅନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ ଯିବା ଫୁଲବାଣୀ ଶେଷ ଆଡ଼କୁ। ଦୁର୍ନୀତି ନିବାରଣ ସପ୍ତାହ ଚାଲିଛି ବନ୍ଧୁ, ତେଣୁ ଏଇ ମୌକାରେ ଆମେ ଦୁର୍ନୀତି ନିବାରଣରେ କିଛି କିଛି ସହାୟତା କରିବା। ଇଏ ହେଲା ଦୁର୍ନୀତି ନିବାରଣ ଶାଖା କାର୍ଯ୍ୟାଳୟ, ଭିତରକୁ ଚାଲନ୍ତୁ। ହଁ, ଭଲ ସଭାଟେ ଚାଲିଛି, ଭାରି ଖୁସି ଲାଗୁଛି। ସରକାରୀ ବାବୁମାନେ ଆମର ବସିଛନ୍ତି, ଆଗାମୀ ପିଢ଼ି ମାନେ ଆମ ଦେଶର ଛାତ୍ରଛାତ୍ରୀମାନେ ବସିଛନ୍ତି, ଦୁର୍ନୀତି ବିରୁଦ୍ଧରେ ବକ୍ତାଏ ଭାଷଣ ଦେଉଛନ୍ତି, ପିଲେ ଶୁଣୁଛନ୍ତି। ଏଇଟା ଗୋଟେ ମୁସ୍କିଲ କଥା ହେଲା। ଦେଶଟା ଯୋଉ ଭଳିଆ ଦୁର୍ନୀତିରେ ବୁଡ଼ିକି ଅଛି ମୋ ଭାଇ, ଏମିତିଆ ସପ୍ତାହ ପାଳନ ହେଲେ ହୁଏତ କିଛିଟା ପରିବର୍ତ୍ତନ ହବ। ସରକାରୀ ବାବୁମାନଙ୍କ ଠାରେ କାଳେ ସଦ୍ବୁଦ୍ଧି ଜାଗ୍ରତ ହବ। ସୁଧୁରିବନି, ମୋଟରୁ ସୁଧୁରିବନି। ଆପଣ ପଚାରିବେ କଣ ଏମିତି ଡବଲ କଥା କହୁଛ, ଏକର କହୁଛ ସେକର କହୁଛ। ଆଜ୍ଞା ନେଗେଟିଭ ଚିନ୍ତା ଆମେ ସବୁବେଳେ କରୁନାହୁଁ। ଆପଣ ଅଫିସ ଭିତରକୁ ଚାଲନ୍ତୁ ନା, ବଳେ ଜାଣିବେନି ଆମେ କାହିଁକି ଏମିତିଆ କଥା କହୁଥିଲୁ। ଇଏ ଭାଇକି ଦେଖନ୍ତୁ ଆଜ୍ଞା, କାଗଜପତ୍ର ଧରି କଣ ସବୁ ଲେଖି ଚାଲିଛନ୍ତି। ଆପଣ ୟାଙ୍କୁ ସାଧାରଣ ଲୋକ ବୋଲି ଭାବୁଛନ୍ତି? ଖେଳ। ଇଏ ହଉଛନ୍ତି ମହାଶୟ ଜଣକ ଜି ଉଦୟଗିରି ଥାନାର ଜଣେ police SI sub inspector, vigilance ହାତରେ ଧରା ହେଇକି ଆଇଛନ୍ତି। ଆଜ୍ଞା ମତେ ଭିଜିଲାନ୍ସ ସପ୍ତାହ ବାବଦରେ କିଛି କହିବେ ନା? ପୁଲିସ ବାବୁ ଜଣେ ଗାଡି ମାଲିକଙ୍କ ଦୁର୍ଘଟଣାଗ୍ରସ୍ତ ଗାଡିର କାଗଜପତ୍ର ବାବଦକୁ ଜଷ୍ଟ ଏମିତି ମାତ୍ର 30,000 ଟଙ୍କା ମାଗିଥିଲେ। ସେଇ ଟଙ୍କା ନଉଥିଲେ, ଭିଜିଲାନ୍ସ ଧାଁ କିନା ଧରି ପକେଇଲେ। ଆଚ୍ଛା, ଭିଜିଲାନ୍ସ ଅଧିକାରୀ କଣ କହୁଛନ୍ତି?
ଜି ଉଦୟଗିରି ଥାନା ପ୍ରେମିସେସରେ ତାଙ୍କଠୁ ସେ ଟଙ୍କା ସିଜ୍ ହେଇଛି, ଇନଭେଷ୍ଟିଗେସନ୍ ହେଉଛି, ତାଙ୍କୁ ଆରେଷ୍ଟ କରାହେଇଛି।
କେତେ ସାହସ ଆଜ୍ଞା, ଭାବନ୍ତୁ ଥାନା ଭିତରେ ଟଙ୍କା ନଉଛନ୍ତି। ଆପଣ ବି ସାରେ ବୁଝିଲେ, ସିଏ ବା ନିଜେ ପୁଲିସ ବାବୁ, ଆଉ ସାହସ ନହେଲେ ପୁଲିସ କେମିତି ହେଇଥାନ୍ତେ? ଆଉ ସିଏ କାହାକୁ ଡରିବେ? କଥା ବୁଝିଲେ? ହେଲେ ଆଜ୍ଞା ବେଳା ଭଲ ନଥିଲା, ଧରା ପଡ଼ିଗଲେ। ଆଉ ଭାଇ ଟିକେ ଛୋଟିଆ ହାଲକେ କିନା ତ ଲାଜ ଲାଗିବା କଥା। ସବୁଆଡ଼େ ଏବେ ଦୁର୍ନୀତି ନିବାରଣ ସପ୍ତାହ ଚାଲିଛି, ଲାଞ୍ଚୁଆ ବାବୁଙ୍କୁ ସଚେତନ କରିବାକୁ କେତେ କ'ଣ କରାଯାଉଛି। ବର୍ଷ ସାରା ତ ହାତ ଚିକଣ କରୁଛନ୍ତି, ଏଇ ସପ୍ତାହଟା ଟିକେ ସମ୍ଭାଳି ଯାଇଥିଲେ ହେଇନଥାନ୍ତା? ଭିଜିଲାନ୍ସ ସପ୍ତାହଟାକୁ ଟୋଟାଲ ମାରା କରିଦେଲେ। କାର୍ତ୍ତିକ ମାସରେ ବଗ ମାଛ ଖିଆ ଛାଡ଼ି ଦଉଛି ଆଜ୍ଞା, ମଣିଷ ହେଇକି ଗୋଟେ ସପ୍ତାହ ଖିଆ ପିଆ ଛାଡ଼ି ପାରୁନା। ନାଇଁ, ବେଶୀ ଗପାଗପି ନ କରି ପୁଲିସ ବାବୁଙ୍କ କଥା ଶୁଣିବା, ସିଏ କଣ କହୁଛନ୍ତି ପ୍ରତିକ୍ରିୟା।
ଆଉ କୌଣସି ମୁଁ ପଇସା ପତ୍ର ନେଇନି, ଦେଇନାହିଁ। ସେମାନେ ମୋତେ ଆଣିଛନ୍ତି। ଆଉ କେଉଁଠୁ ପଇସା ପଡ଼ିଥିଲା ମୁଁ ଜାଣିନି, ସେଇଟା ମୋତେ ସେ ଖାଲିରେ ଧରିକି ଆଣିଛନ୍ତି। ଆଉ
କୌଣସି ପଇସା ପତ୍ର ସେ ନେଇନାହାନ୍ତି, ସେମାନେ ମାନେ ଭିଜିଲାନ୍ସ ବାଲା ତାଙ୍କୁ ଖାଲିଟାରେ ଧରିକି ଆଣିଛନ୍ତି।
କେଉଁଠୁ ପଇସା ପଡ଼ିଥିଲା ମୁଁ ଜାଣିନି, ସେଇଟା ମୋତେ ସେ ଖାଲିରେ ଧରିକି ଆଣିଛନ୍ତି।
ଆଉ ତାହେଲେ ଏତେ କଥା ଏଇ ବି କଣ ଛାଡ଼ନ୍ତୁ ଆଜ୍ଞା, ବାବୁ ଆମର ଭିଜିଲାନ୍ସ ହେଫାଜତକୁ ଗଲେଣି, ହେଲେ ଲାଞ୍ଚ ନେଇଛନ୍ତି ବୋଲି ମୋଟରୁ ମାନୁନାହାନ୍ତି, ଇଏ ସବୁଥିରୁ ଆଶ୍ଚର୍ଯ୍ୟ କଥା।
ସେ ଜବରଦସ୍ତ ଲୋକଟା ପଇସା ମୋତେ ଦେଉଥିଲା, ମୁଁ ଫିଙ୍ଗିଦେଲି। ଜବରଦସ୍ତ ଦେଉଥିଲା, ଫିଙ୍ଗିଦେଲି। ସେ ମୁଁ ଧରିକି ଆଣିଛନ୍ତି ଆଉ।
କହୁଛନ୍ତି ଲୋକଟା ଜବରଦସ୍ତ ଦଉଥିଲା, ଭାଇ ଆମର ଫିଙ୍ଗିଦେଲେ। ହଁ, କି କଥା କହିଲେ?
ସେ ଜବରଦସ୍ତ ଲୋକଟା ପଇସା ମୋତେ ଦେଉଥିଲା, ମୁଁ ଫିଙ୍ଗିଦେଲି। ଜବରଦସ୍ତ ଦେଉଥିଲା, ଫିଙ୍ଗିଦେଲି। ସେ ମୁଁ ଧରିକି ଆଣିଛନ୍ତି ଆଉ।
ପଇସାକୁ ପିତା ଲାଗୁଥିଲା, ସିଏ ଜବରଦସ୍ତି ଦଉଥିଲେ, ଇଏ ଫିଙ୍ଗିଦେଲେ। ଦେଖିଲେ, ସଚୋଟ ଲୋକ। ନାଇଁ ଆଜ୍ଞା, ଆମେ ଆପଣଙ୍କୁ ଦେଖିକି ଜାଣିଲୁ ଆପଣ ପ୍ରକୃତରେ ଏ ଯୁଗର ଜଣେ ନିସ୍ୱାର୍ଥପର ପୁଲିସ କର୍ମୀ। ଆପଣଙ୍କୁ ଗିରଫ କରିବା ପରିବର୍ତ୍ତେ ପୁଲିସ ମେଡାଲ ଦେବା କଥା।
ସେ ଜବରଦସ୍ତ ଲୋକଟା ପଇସା ମୋତେ ଦେଉଥିଲା, ମୁଁ ଫିଙ୍ଗିଦେଲି।
କଣ କରିବା, ଧରା ପଡ଼ିଲେ ଜେଲ ହାୱା ଖାଇବେ। ଆଉ କଣ ଆମେ କରିପାରିବୁ କହୁନାହାନ୍ତି ଆଜ୍ଞା? ଦେଖେଇ ପାରିବୁ ନା ଆଉ?
ବୋଲ ହରି ହରି ହରି, ବାମ୍ଫନିୟ ଥିରି ଥିରି, ବୋଲ ହରି ହରି ହରି।
ସେ ଜବରଦସ୍ତ ଲୋକଟା ପଇସା ମୋତେ ଦେଉଥିଲା, ମୁଁ ଫିଙ୍ଗିଦେଲି। ଜବରଦସ୍ତ ଦେଉଥିଲା, ଫିଙ୍ଗିଦେଲି। ସେ ମୁଁ ଧରିକି ଆଣିଛନ୍ତି ଆଉ।
ପଢିବା ଆପଣଙ୍କ ଚିଠି। ଗୋବିନ୍ଦ ସାହୁ ଗୁରୁଜଙ୍ଗ ଖୋର୍ଦ୍ଧାରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ମଣିଷ ମଲା ପରେ ସମସ୍ତେ ଦୁଃଖରେ ମର୍ମାହତ ହୁଅନ୍ତି, କିନ୍ତୁ ବୁଢୀ ମାଉସୀଙ୍କ ଆଗରେ ଡିଜେ ବଜେଇ ନାଚିବା ବଡ଼ ଦୁଃଖଦାୟକ ଘଟଣା। ମାଳିକା ବିଚାର ଅନୁଯାୟୀ କଳିଯୁଗ ଶେଷ ହେଉଛି କି? ଆମେ ତ ଚାହୁଁଛୁ ଆଜ୍ଞା କଳିଯୁଗ ଶେଷ ହଉ, ସତ୍ୟଯୁଗ ହଉ। ଏତେ ଜଲ୍ଦି ସେ ଶେଷ ହବନି, କିନ୍ତୁ ସଚେତନ ସମସ୍ତେ ହୁଅନ୍ତୁ, ତାହେଲେ ପ୍ରକୃତ ଅର୍ଥରେ କଳିଯୁଗ ଶେଷ ହବ, ସତ୍ୟଯୁଗ ଆସିବ। ଦୁଃଖଦାୟକ ପରିସ୍ଥିତି ଆଜ୍ଞା, ଠିକ କହିଛନ୍ତି ଆପଣ। ପ୍ରମୋଦ କୁମାର ପଣ୍ଡା ଈଶ୍ୱରପୁର ମଙ୍ଗଳପୁର ଯାଜପୁର ଦେଇଛନ୍ତି। ଏଠି ଲେଖିଛନ୍ତି ଯେ ଯୋଉ ବାବା ସଂଘର ନ୍ୟୁଜ୍ ଫ୍ୟୁଜ୍ର ସେ ଦେଖିଲେ ତାଙ୍କୁ ବହୁତ ଭଲ ଲାଗିଲା ଏବଂ ଆଉ ଲେଖିଛନ୍ତି ଯେ ଏଇ ଯୋଉ ଏପିସୋଡକୁ ଦେଖି ସାରିଲା ପରେ ଆଉ ନୂତନ ରୂପେ ମୁଣ୍ଡ ଟେକି ପଦାକୁ ଆସିବାକୁ ଚାହୁଁଥିବା ସୋ କଲ୍ଡ ବାବା ମାତା ମାନେ ପୁନର୍ବାର ଆତ୍ମଘୋଷିତ ଭଗବାନ ହେଇ ଅର୍ଥ ଲୁଣ୍ଠନ କରିବାକୁ ସାହସ କରିବେ ନାହିଁ। ଧର୍ମ ନାମରେ ଯୋଉ ବ୍ୟଭିଚାର ଚଲେଇଥିଲେ, ଧର୍ମ ହିଁ ସେମାନଙ୍କର ମୁଖା ଖୋଲିଲା ଯୋଉ ବାବା ମାତା ମାନଙ୍କର। ସେ ଲେଖିଛନ୍ତି ଏମିତିଆ କୁକର୍ମ ପାଇଁ ଜେଲ ଦଣ୍ଡ ଅପେକ୍ଷା ମୃତ୍ୟୁଦଣ୍ଡ ହିଁ ଶ୍ରେୟସ୍କର। ଇଏ ତ ବଡ଼ ଡିବେଟେବଲ କଥା ଆପଣ କହିଛନ୍ତି ଆଜ୍ଞା। ଇଏ ବିତର୍କ ଚାଲୁ, ଆମେ ଏହା ଚାହିଁବୁ ନିଶ୍ଚିତ ଭାବରେ। ବନ୍ଧୁ, ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହବ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।